ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ସୁନା, ରୂପା ସାମଗ୍ରୀକୁ ଜବତ କରିବା ସହ 5 ଜଣ ଅନ୍ତଃରାଜ୍ୟ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳତା ହାସଲ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଜବତ ସୁନା ଅଳଙ୍କାରଗୁଡ଼ିକୁ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଜୁଲାଇ 22 ତାରିଖରେ ଗୋଟେ ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା ରୁରାଲ ଥାନାରେ। ସେଇ କେସ୍ର ତଦନ୍ତ କରିବା ସମୟରେ ଆମେ ଆସାମୀମାନଙ୍କ ବାବଦରେ ପୁଲିସକୁ ସୁରାଗ ମିଳିଥିଲା ଏବଂ ନିର୍ଦ୍ଦିଷ୍ଟ ଆସାମୀମାନଙ୍କୁ ଗିରଫ କରାଗଲା। ଗିରଫ କଲା ପରେ ସେମାନେ ସ୍ୱୀକାର କରିଥିଲେ କେଉଁ କେଉଁ ଜାଗାରୁ ସବୁ ଚୋରି କରିଛନ୍ତି। ଆପଣମାନେ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଯାଜପୁର ଜିଲ୍ଲାରେ 38ଟା ବର୍ଗଲାରୀ ସେମାନେ କରିଥିଲେ, ଭଦ୍ରକ ଜିଲ୍ଲାରେ 9ଟି ଜାଗାରେ ସେମାନେ ଚୋରି କରିଥିଲେ। ଏହା ବ୍ୟତୀତ ଭୁବନେଶ୍ୱର, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାରେ ମଧ୍ୟ ସେମାନେ ବହୁ ଅପରାଧ ଘଟେଇଛନ୍ତି। ତେବେ ଏଇ ସମସ୍ତ ସୁନା ଗହଣା ଯେଉଁ ଚୋରି ସେମାନେ କରି ନେଇ ନିର୍ଦ୍ଦିଷ୍ଟ ବଣିଆମାନଙ୍କୁ ବିକିଥିଲେ।
ପୋଲିସର ସୂଚନା ମୁତାବକ, କିଛି ଦିନ ତଳେ ଅନ୍ତଃଜିଲ୍ଲା ସିନ୍ଧି ଚୋର ଗ୍ୟାଙ୍ଗର 5 ଜଣ ସିନ୍ଧି ଚୋର ଓ 4 ରିସିଭରଙ୍କୁ ଗିରଫ କରିଥିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଲୁଟେରାଙ୍କ ନିକଟରୁ 312 ଗ୍ରାମ ସୁନା ସହ 4 କେଜି ରୂପା, ଲୁଟ୍ରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଅତିରିକ୍ତ ଅଧିକାରୀ ଅଧ୍ୟକ୍ଷ ଜନିତ ପଣ୍ଡାଙ୍କ ଉପସ୍ଥିତିରେ ଲୋକମାନଙ୍କୁ ଏହି ସୁନା ରୂପା ଅଳଙ୍କାର ହସ୍ତାନ୍ତର କରାଯାଇଛି। ଚୋରି ହୋଇଥିବା ସାମଗ୍ରୀ ପାଇ ଘର ଲୋକ ଖୁସି ହେବା ସହ ଭଦ୍ରକ ଗ୍ରାମାଞ୍ଚଳ ଆଇଆଇସି ଆଲୋକ ଜେନାଙ୍କ ସହ କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ଆମେ ଆସିଥିଲୁ, ଆମର ଜାନୁଆରୀ 8 ତାରିଖରେ ମୋର ଚୋରି ହେଇଥିଲା ସର୍ବସ୍ୱ।
କ'ଣ କ'ଣ ଚୋରି ହେଇଥିଲା?
ସୁନା ଜିନିଷ ହେଉଛି ମୋର ତିନି ଗୋଟି ଚେନ୍, ଛଅଟି ମୁଦି, ଗୋଟି କାନଫୁଲ ଆଉ ରୂପା ଜିନିଷ କିଛି ସାମଗ୍ରୀ ଆମ ଘରୁ ଆଉ କ୍ୟାସ୍ 1,70,000 କ୍ୟାସ୍ ନେଇଯାଇଥିଲେ। ନେଇଯାଇଥିବାରୁ ଆଜି ଆମକୁ ମାନେ ଆମ ରୁରାଲ ଥାନାର ଆଇଆଇସି ଏବଂ ଆମର ଏସ୍ପି ସାର୍ ଆଉ ଏସ୍ପି ସାର୍ଙ୍କର ମାନେ ବହୁ ମୂଲ୍ୟବାନ ମାନେ କର୍ମ କରି ସେ ଚୋରଙ୍କୁ ଧରିଥିବାରୁ ଜୁଲାଇ 22 ତାରିଖରେ ଆମେ ବହୁତ ଖୁସି। ତାଙ୍କୁ ଆମକୁ ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମକୁ ସେ କିଛି ଜିନିଷ ଆମକୁ ଆଜି ରିଟର୍ଣ୍ଣ କରିଥିବାରୁ, ସୁନା କରିଥିବାରୁ, ଆମେ କିଛି ଜିନିଷ ଆମେ ରିକଭରି ପାଇଥିବାରୁ ଆମେ ବହୁତ ମାନେ ଖୁସି। ମୁଁ ସେମାନେ କିଛି ପ୍ରତିଶ୍ରୁତି ଦେଇନାହାନ୍ତି, କହିଲେ ଆଉ କିଛି ଆସିଲେ ଆମେ ଆମକୁ ରିକଭରି କରିବୁ।
ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।